ଦୁନିଆ ବଦଳିଛି, ବଦଳିଛି ସଂମ୍ପର୍କର ମୁଲ୍ୟ। ନିଜ ଜନ୍ମକଲା ପୁଅକୁ ମା ପରକରିଦେଲା, ବାପା ବି ପଚାରିଲାନି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପେଟଛିଲା ପଂଚାୟତ ଶବରପଡ଼ା ଗାଁର ପିତାମାତା ଛାଡ଼ି ଚାଲିଯାଇଥିବା ବେସାହାରା ପୁଅଟିର କାହାଣୀ। ସୂଚନା ମୁତାବିକ ମଣିଆ ଭକ୍ତା ବାଲେଶ୍ୱର ଅଞ୍ଚଳର ଲକ୍ଷ୍ମୀ ଭକ୍ତାଙ୍କୁ ବିବାହ କରିଥିଲେ। ବିବାହର କିଛି ବର୍ଷ ବେଶ୍ ହସଖୁସିରେ ଚାଲିଥିଲା ଆଉ ସେମାନଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ହୋଇଥିଲା। ତେବେ ପୁଅଟି ଜନ୍ମ ହେବା ପରେ ଉଭୟ ପରକୀୟା ପ୍ରୀତି ପାଇଁ ଛୁଆଟିକୁ ଛାଡ଼ି ଅନ୍ୟତ୍ର ବିବାହ କରିବା ପରେ ଏବେ ବେସାହାର ହୋଇଯାଇଛି ପିଲାଟି। ପୁତ୍ରର ଏଭଳି ସ୍ଥିତିରେ ମଣିଆର ଭାଉଜ କାଞ୍ଚନ ମାଗିଯାଚି ଆଣି ପୁଅକୁ ଖାଇବାକୁ ଦେଉଥିବା ବଖାଣିଛନ୍ତି।
ବାପା ମା ତା ବାପା ଆଉ ତା ସ୍ତ୍ରୀ ନେଇ ଫେରାର। ଶୁଣ, ଫେରାର ତା ମା ଆଉ ଗୋଟା ବୈତାନି ଫେରାର। ହଁ, ମାଗି ଏମିତି ଯିବ କୁଟକୁ ଛୁଆଟା ରଖିନି। ହେଲା ମୋ ଯା ଯାଇକିରି 3 ବର୍ଷ ଆଉ ଦେହର ଏ ବର୍ଷ ନମାଇଛି ଗୋଟା ବାଇକ୍ ନେଇଛି, ସେଇ ଜ୍ୟୋତିପୁର ନେଇଛି। ଭାତ ନାହିଁ, ଚାଉଳ ନାହିଁ, କିଛି ନାହିଁ। ବିପିଏଲ କାର୍ଡରେ ଚାଉଳ ବି ମିଳୁନି। ସେଇ ମୁଁ ମାଗିକିନା ଆଣି ତାକୁ ମଣିଷ କରୁଛି, ଜାଣିଛ।
ମଣିଆର ଯାଇକି ଗୋଟିଏ ସ୍ତ୍ରୀ ନେଇଥିଲା, ଯାଇକି ଗୋଟିଏ ପୁଅ ଥାଇ ଗୋଟିଏ ଝିଅଟି ଥାଇ। ତାରପରେ ଯାଇକି ମଣିଆରୀ ସ୍ତ୍ରୀ ଆଉ ଗୋଟିଏ ସ୍ୱାମୀକି ଧରି ପଳାଇଲା ଯାଇକି। ତାରପରେ ଯାଇକି ଥାଇ ଗୋଟେ ତାର ପୁଅଟି ଥାଇ ଗୋଟେ, ତା ଝିଅଟି ଏଇ ମାମୁଁ ଘରେ। ତାପରେ ପୁଅଟି ଥାଇ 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 ମଣିଆ ଦଉଥିଲା ଟଙ୍କା ପଇସା ଦଉଥିଲା ମଣିଆ ଯାଇକି। ତାପରେ ମଣିଆ ଆଉ ଗୋଟେ ସ୍ତ୍ରୀକି ଧରି ପୁଣି ପଳାଇଲା, କେରଳକୁ ପଳାଇଲା ଯାଇକି। ସରକାର ଆଉ କ'ଣଟା କହିବ ଯାଇକି? ଯାହା ହଉ କରିବ ସରକାର, ଯାଇକି ଦେଖିବ ଯାଇକି। ସରକାରଟା ଯାଇକି ଦେଖିଲେ ଯାଇକି ପିଲାଟା ବଞ୍ଚିବ କି ପାଠ ସାଠ ପଢ଼ାଇବ ଛୁଆ ଟିକେ ଯାଇ।
ଏସବୁ ଭିତରେ ପିଲାଟି ଯେମିତି ଅଲୋଡ଼ା ପାଲଟି ଯାଇଛି। ଦୁନିଆ କ'ଣ ଭଲ କରି ଜାଣିବା ପୂର୍ବରୁ ବେସାହାରା ହୋଇଗଲା କୁନି ଛୁଆଟି। ଅଛପର ଘର ଭଙ୍ଗା କାନ୍ଥରେ ଭାଗ୍ୟ ଆଉ ଭବିଷ୍ୟତର ସ୍ୱପ୍ନ ଦେଖିବା ଏବେ ଯେମିତି ଅଭିଶାପ ପାଲଟି ଯାଇଛି। ମାର ଫଟୋକୁ ଧରି ପିଲାଟି ଯେମିତି କହୁଛି, ମା, ବାପା, ତୁମେ ଫେରି ଆସ। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।